ସାରଳା ସୋହମ ସାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଗୋଟେ ରେସିପି ବନେଇବି। ତ ମୁଁ ତା'ର ପୁରା ମାନେ ପ୍ରିପାରେସନ୍ଟା କରି ନେଇଛି। ତ ଯାହା ଦରକାର ସେ ଜିନିଷ ପାଇଁ, ତ ମୁଁ ସବୁ ଜିନିଷକୁ କାଟିକିରି ବର୍ତ୍ତମାନ ଏଠି ରେଡ଼ି କରି ନେଇଯାଇଛି। ତ ଚାଲନ୍ତୁ, ପ୍ରଥମେ ମୁଁ ତାକୁ ଦେଖେଇ ଦେଉଛି କ'ଣ ନେଇଛି ଆଉ କ'ଣ ରେସିପି ବନେଇବି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖୁଥିବେ, ତ ଏଠି ମୁଁ ପନିର ନେଇଯାଇଛି ଅଳ୍ପ କିଛି। ତା ସହିତ ଏଠି ମୁଁ ପୁରା ରେଡ଼ି କରି ରଖିଦେଇଛି କ୍ୟାପ୍ସିକମ୍, ଲଙ୍କା। ତା ସହିତ ଏଠି ନେଇଯାଇଛି ପିଆଜ, ଆଉ ଏଠି ରଖିଛି ଅଦା ରସୁଣର ପେଷ୍ଟ। ଏଠି ରଖିଛି ମୁଁ ଗୋଟା ମସଲା। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଗ୍ରୀନ୍ ମଟର। ତ ଚାଲନ୍ତୁ, ବର୍ତ୍ତମାନ ରେସିପିଟା ଷ୍ଟାର୍ଟ କରିବା। ତ ଆପଣମାନେ ଏଇସବୁ ସରଞ୍ଜାମ ଦେଖିକିରି ତ ନିହାତି ବୁଝିପାରୁଥିବେ ବା ଜାଣିପାରୁଥିବେ ତ ଆଜିର ରେସିପିଟା ମୁଁ କ'ଣ ବନେଇବି। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜିର ରେସିପିଟା ମୁଁ ବନେଇବି ମଟର ପନିର। ତ ମଟର ପନିର ପାଇଁ ତ ସବୁ ଜିନିଷ ମୁଁ ବର୍ତ୍ତମାନ ରେଡ଼ି କରି ନେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ମୁଁ ସବୁ ଜିନିଷ ତ ପ୍ରିପାରେସନ୍ କରିଦେଇଛି, ତ ବର୍ତ୍ତମାନ ଆମେ କଡ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ତ ବର୍ତ୍ତମାନ ଏଠି ପନିରଟାକୁ ଭଲ ଭାବରେ ଭାଜି ନେବା। ତ ଯେତିକି ଆବଶ୍ୟକ ମୁଁ ତେଲ ଦେଇକରି ପନିରଟାକୁ ଭାଜି ନେବି। ତ ଦେଖନ୍ତୁ, ପ୍ରଥମେ ମୁଁ ପନିରଟାକୁ ଭଲ ଭାବରେ ଛାଣି ନେବି। ତ ବର୍ତ୍ତମାନ ପନିରଟାକୁ ମୁଁ ଛାଣିକିରି ଟିକେ 5 ମିନିଟ୍ ଭଳିଆ ତାକୁ ପାଣିରେ ଟିକେ ପକାଇଦେବି, କାହିଁକିନା ଦେଖିପାରୁଥିବେ କେତେ ସାରା ତେଲ ଭାସୁଛି। ତ ତାକୁ ଧୋଇଦେଲା ପରେ ତେଲ ଅଂଶଟା କମିଯିବ, ତ ସେଥିପାଇଁ ମୁଁ ଟିକେ ପାଣିରେ ପକାଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ କଡ଼େଇଟି ପୁଣି ବସେଇ ଦେଇଛି। ବର୍ତ୍ତମାନ ତା ଦେହରେ ଦେଇଦେବା ଆମେ ଆବଶ୍ୟକ ହିସାବରେ ତେଲ। ତ ବର୍ତ୍ତମାନ ତେଲ ତାତିଗଲାଣି, ତା ଦେହରେ ଟିକେ ଦେଇଦେବା ହାଲକା ଭାବରେ ଚିନି। ଚିନିଟା ବର୍ତ୍ତମାନ ତାତିଗଲାଣି, ତ ଦେଇଦେବା ଆମେ ଟିକେ ଗୋଟା ମସଲା। ବର୍ତ୍ତମାନ ଦେଇଦେବା ଆମେ କଟା ପିଆଜ। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି, ତ ଦେଇଦେବା ଆମେ ଅଦା ରସୁଣର paste.
A few moments later.
ତ ବର୍ତ୍ତମାନ ଆମର ପିଆଜ, ରସୁଣ ଆଉ ଅଦାର ପେଷ୍ଟ ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଟମାଟର। ତା ଦେହରେ ବର୍ତ୍ତମାନ ଆମେ ଦେଇଦେବା ହଳଦୀ ଗୁଣ୍ଡ। ଅଳ୍ପ ଟିକେ ହାଲକା ଭାବରେ ଦେଇଛି ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଜିରା ପାଉଡ଼ର। ତା ଦେହରେ ଦେଇଦେବା ଆମେ ଧନିଆ ପାଉଡ଼ର। ତା ସହିତ ଦେଇଦେବା ଆମେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଟିକେ ରାଗ ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ଦେବେ, ଆପଣ ଆପଣଙ୍କ ହିସାବରେ ଦେବେ ରାଗ ଗୁଣ୍ଡଟା। ତ ତା ଦେହରେ ଆମେ ଦେଇଦେବା ଟିକେ ପନିର ମସଲା। ସବୁ ତ ଏଠି ମୁଁ ଗୁଣ୍ଡ ମସଲା ବର୍ତ୍ତମାନ ଦେଇଦେଇଛି। ତ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଭଳିଆ କଷି ନେବା। ତ ବର୍ତ୍ତମାନ ମସଲାରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଟିକେ ଦେଇ ଦେଇଥିଲି ତା ଦେହରେ କାଜୁ ଆଉ ପୋସ୍ତର ମସଲା ଟିକେ ଦେଇ ଦେଇଥିଲି ବଟା। ତ ଦେଖିପାରୁଥିବେ, ତାକୁ ଭଲ ଭାବରେ ଆମେ କଷି ନେବା। ଦେଖିପାରୁଥିବେ, ବର୍ତ୍ତମାନ ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ତ ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ କ୍ୟାପ୍ସିକମ୍। ତା ସହିତ ଏଠି ଯେଉଁ ରଖିଥିଲି ଗ୍ରୀନ୍ ମଟର, ବର୍ତ୍ତମାନ ତାକୁ ଦେଇଦେବା। ତ ତାକୁ 1-2 ମିନିଟ୍ ଭଳିଆ ଭଲ ଭାବରେ କଷି ନେବି। ତ ବର୍ତ୍ତମାନ ମୋର କ୍ୟାପ୍ସିକମ୍ଟି ଭଲ ଭାବରେ ଭାଜି ହେଇଗଲାଣି, ଟିକେ କଷି ହେଇଗଲାଣି। ତ ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ପନିର ଟିକେ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମସଲା ଟିକେ କଷି ହେଇଗଲାଣି ମୋର। ତ ପନିରଟି ବି ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ତ ଆବଶ୍ୟକ ହିସାବରେ ଗ୍ରେଭି ବନେଇବା ପାଇଁ ମୁଁ ଟିକେ ଦେଇଦେବି ଅଳ୍ପ ଟିକେ ପାଣି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ସହିତ ମୋ ଫେସବୁକ୍ରେ ନନ୍ ଫଲୋଅର୍ସ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୋ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଏମିତି ମୋତେ ଏନକରେଜ୍ କରନ୍ତୁ ବା ଭଲ ପାଇବା ଏମିତି ଦେଉଥାନ୍ତୁ। ତ ନିହାତି ମୁଁ ଆଗକୁ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ ନିହାତି ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପନିରଟା ମଧ୍ୟ ମୋର ରେଡ଼ି ହେଇଗଲାଣି।
3 hours later.
ଆମର ମଟର ପନିର ମସଲା ତିଆରି ହେଇଯାଇଛି। ତ ତା ଦେହରେ ଆମେ ଟିକେ ଦେଇଦେବା ମେଥି ପତ୍ର, ତା ସହିତ ଟିକେ ଦେଇଦେବା ଗରମ ମସଲା ଗୁଣ୍ଡ, ଆଉ ଟିକେ ଦେଇଦେବା ଆମେ ଧନିଆ ପତ୍ର। ତ ଦେଖିପାରୁଥିବେ, ବର୍ତ୍ତମାନ ଧନିଆ ପତ୍ର, ମେଥି ପତ୍ର, ତା ସହିତ ଗରମ ମସଲା ମଧ୍ୟ ପକାଇ ଦେଇଛି। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ମଟର ପନିର୍ ମସଲା।